କାହିଁକିନି ଗିଲା ଭାତ, ମାନେ ବିନା ନୁନ୍ର ଡାଲି, ଆଉ କାଣା କି ଏଇଟା କଞ୍ଚା କଞ୍ଚା ଆଲୁ। ହେ ଭଗବାନ, ମଣିଷ କାଣା ଖାଇବା କହୁନ୍ ପହେଲା? ଏଇଟା ଇ ଆଲୁ କିନି ଭଲ କରି ସିଝେଇ ନେବି। ଦେଖୁନ୍ ଏଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ ଭଲ ପାଇବାର। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପଙ୍କଜିନୀ ସମ୍ବଲପୁରୀ ଗୋଟେ ନୂଆ ବ୍ଲଗ୍କେ। ଫ୍ରେଣ୍ଡସ୍, ତ ଆଜି ହେଉଛି 27 ତାରିଖ ଆଉ ଏବେ 6 ବାଜିଲାନ। ତ ଏଇଟା ନିନି ଘରକେ ଯାଉଛି ଫ୍ରେଣ୍ଡସ୍। ସକାଳୁ ବେଲେ 6:15କେ ବସ୍ ଅଛି ଆଉ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା କି ହେନ୍ତା କିନି ପହଞ୍ଚିଯିବା ଘରେ। ତ ଏଇଟା ବାହାରିକିରି ଯିବାର୍ ଲାଗି କହୁଁ ତ।
ରାନ୍ଧେ ବେଟା।
ପେନ୍ ଟିକେ ଦେଇଦଉଛି ପିଇମି।
ଯା, ସକାଳୁ ସକାଳୁ ଲଗେଇଦେବୁ। ଏଟା ବାବୁ ନଥିଲା, ସେଟା ଆଡୁ ଛୋଟ ବଡ଼ କରିଦିଅନୁ। ବାବୁ ଛୋଟ କରିଛେ, ତାକେ ତମେ ତ କଲେ ନା ସମାନ ହେବା କେଁ? ଏଇଟା ଖୁଲି ପଇଲେ
ଆମେ ଦେଇଛୁ ନା, ତାର ତାର ଗଣ୍ଠି ଯାଉଛି। ଛୋଟ ବାଲ୍ଟି ପାନି। ଡାଲ୍ ପରଜିଛେ କି?
ପରଜି।
ହେଁ, ପରଜି।
ସବୁ ତ ଏଲି କରିଛେ, ମୁଇଁ କାଣା କରିଛେ?
ଏଲି ତ ଜାନେନି, ଏଲି ତ ସବୁ ପରଜି ପଛେ ନି ପରଜି, ଏଲି ଅଭ୍ୟାସ ନାଇଁ।
ନୁନ୍ ବି ନି ପକାଇ।
ନୁନ୍ ବି ନି।
ନୁନ୍ ପଛେ ଦେସି। ଫେର୍ ଦେଇଛି।
ପରଜି ପୂଜା ବସେଇଛି ବୋଲିଛି ତା। ମୁଁ ତ ନା ପରଜି ପର୍ବ ଟାଇମ୍ରେ।
ଜାଣା କେତେବେଲେ ନୁନ୍ ଦାଲ୍ କେତେ ପାନି ଯିବା କାଣା ପଛେ ଦେଲୁ, ଠିକ୍ ଅଛି।
କେତେ ଦୂର? ଆଁ ଖରିଆ ରହୁଛି। ଆଗ ଆଜ୍ଞା ଆସ ପାଖେ। ଛୁଆ ଯିବାର୍ ଲାଗି କେନ୍ତା ତନ୍ଦରେ ଯାଉଛନ୍। କେତେବେଲେ ଆଇବ? ହଇବ।
ନାଇଁ ପାଇବା। ହେବା କି ନାଇଁ ଦେଖି ବେଗ୍ ଛିଡ଼ବା। ବେଗ୍ ଗୁଟେ ଆନି ପକାବନ୍ ନହେଲା। ହଁ, ପଛ୍ କର ତ। ହଁ, ହେଇଛେ। ହଁ, ଆଉ ଟିକେ ତଲକେ ଯାଇଥିତା ବେ, ଛୋଟ ହେଇଯାଇଛି। ଆଉ ଟିକେ ତଲକେ ଯାଇଥିତା ବି। ଆଉ ଟିକେ ତଲକେ ଯାଇଥିତା, ରସି ଛୋଟ ହେଇଯାଇଛି, ବାବୁ ଛୋଟ ଛୋଟା ଦେଇଛେ। ଆଉ ତମକୁ ଟାଇଟ୍ ନି ଲାଗ୍ବା? ହାଇଟ୍ ଅଛ ତମେ। ହଁ। ତ ମହାରାଜ ବି ଗଲେନ ନିଜର ଡ୍ୟୁଟି, ଆଜି ଜଲ୍ଦି ପଲେଇ ଗଲେ 8 ବଜାନୁ। ଆଉ ନିନି ଗଲାନ କଲେଜ। ଆଉ ଏଇଟା ମହାରାଜର ଭାତ ଦେଖୁନ୍ କେନ୍ତା ରାନ୍ଧିଛନ୍ ଯେ ବୁଆ, ପୁରା ଘଟିଆ ଚିଟକା କରିଦେଇଛନ୍ ଏଇଟା ପୁରା। ଦେଖୁନ୍ ତ କେନ୍ତା କରିଛନ୍ ଭାତ ଯେଟା, କେନ୍ତା କରି ଖାଇବା ଯେ ଭଗବାନ ଜାନେ। ଆଉ ଯେନ୍ ଡାଲି ରନ୍ଧା ହେଇଛେ କିନି, ଇ ଡାଲି ମାଖନ୍ ପକେଇଛନ୍, ଇଥି ନୁନ୍ ନି ଦେଇ କି ପରଝି ନେବି। ଦେଖୁନ୍ ଏଇଟା କେନ୍ତା ଖାଇବା, ମନୁଷ୍ୟ ପାଗଲ ହେଇଯିବାଟା। ମେନ୍ କଥା ହେଲା ମହାରାଜ ଡାଲି ବସେଇଛନ୍, ନିନି ରାନ୍ଧିଛେ, ମାନେ ଉହ୍ଲେଇଛେ କହୁନ୍ ତ। ଆଉ ଦୁଇ ଜଣ ରାନ୍ଧିଲେ ଇ ପ୍ରକାର ପ୍ରୋବ୍ଲେମ୍ ହେସି। ଆଉ ନିନି ନି ଜାନି ମାନେ ନୁନ୍ ପରଝିଛନ୍, ଆଉ ତାର୍ ଛଡ଼ା କିନି ନୁନ୍ ବି ପକେଇଛନ୍ ବୋଲିକିରି ସେ ଉହ୍ଲେଇକରି ଥୋଇ ଦେଇଛେ। ଆଉ ଏଇଟା ଭାଜିଛନ୍ ଆଲୁ, ଆଲୁ ଭଜା। ତ କାଁ କର୍ମା ଫ୍ରେଣ୍ଡସ୍, ଭଲ୍ ନି ଲାଗଲେ କିନି ଯାହା ରନ୍ଧା ହେଇଥିବା ହେନ୍ତାଟା ଖାଇବାର୍ କଥା ଏନ ବୁଆ। କୁହୁରି କୁହୁରି ହେଲେ କେତେ କର୍ମି ମୁଇଁ। ଆଉ ଏଇଟା ଦେଖୁନ୍, ମୁଇଁ ଭାତ ଆଣିଛେଁ, ଭାତ ଡାଲି ଆଉ ଆଲୁ ଭଜା କିନି ଆଣିଛେଁ, ଏବେ ଖାଇମି ଆଉ ମେଡ଼ିସିନ୍ ଖାଇବାର୍ ଅଛି। ଆଉ ଏଇଟା ମେଡ଼ିସିନ୍ ଦେଇଛନ୍ ଦେଖୁନ୍। କାଲି ରାତିରେ ଗୁଟେ ଗୁଟେ ଖାଇଛେଁ, ଏଥରଟା ଗୁଟେ, ଏଥରଟା ଗୁଟେ ଖାଇଛେଁ, ଏଇଟା ମାନେ ସବୁ। ଆଉ ଏଇ ସିରପ୍। ତ ଫ୍ରେଣ୍ଡସ୍, ମୁଇଁ ଆଗରୁ ଖାଇଥିଲି କାଣା କି ପାରାସିଟାମଲ୍ ଖାଇଥିଲି, ବାକି ଗୁଟେ ଖାଇଲି ନି କମଲା, ଦୁଇଟା ଖାଇଲି ନି କମଲା, ବେଲେକେ ବାଧ୍ୟ ହେଇକରି ଫିର୍ ମେଡ଼ିସିନ୍ ମାନେ ମୋତେ ଖାଇବାର୍ ଲାଗି ପଡ଼ୁଛେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ପହିଲା ଖାଇଦେଉଁ, ତାପରେ ମେଡ଼ିସିନ୍ ଖାଇମା।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ବଡ଼ମାନଙ୍କୁ ଜୁହାର, ଜୟ ମା ସମଲେଇ। ମୁଇଁ ପଙ୍କଜିନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ପଙ୍କଜିନା ସମ୍ବଲପୁରୀ ଗୋଟେ ନୂଆ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଆଉ ଆମେମାନେ ବି ଗୋଟେ ପ୍ରକାର ଭଲ ଅଛୁ। ତ କାଲି ମେଡ଼ିସିନ ଖାଇଲା ପରେ ଆଜି ଟିକେ ଭଲ ଲାଗୁଛି ଫ୍ରେଣ୍ଡସ୍। ଆଉ ତଥାପି ମୁଡ଼୍ କିନି ଚକ୍କର ମାରିଲା ଭଳିଆ ଲାଗୁଛି ଆଉ ଚାଲିଲା ବେଲେ ଢଲପଡ଼ ଢଲପଡ଼ ଲାଗୁଛି। ଆଉ ଦେଖୁନ୍, ଏଇଟା ଭାତ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ଫ୍ରେଣ୍ଡସ୍। ଜର୍ ଲାଗିକିନି ଏକରେ ମାନେ ମୁହଁ କିନି ପୁରା ସିଠା ଲାଗୁଛି। ତାର୍ ସାଙ୍ଗେ କିନି ଗିଲା ଭାତ, ମାନେ ବିନା ନୁନ୍ର ଡାଲି ଆଉ କାଣା କି ଏଇଟା କଞ୍ଚା କଞ୍ଚା ଆଲୁ। ହେ ଭଗବାନ, ମଣିଷ କାଣା ଖାଇବା କହୁନ୍ ପହେଲା। ଏଇଟା ଇ ଆଲୁ କିନି ଭଲ୍ କରି ସିଝେଇ ନେବି। ଦେଖୁନ୍ ଏଇଟା। ଏକଲା ଏକଲା ରହିଲେ ଫ୍ରେଣ୍ଡସ୍, ଯେତେବେଲେ ଦିହି ପେନ୍ ଖରାପ ହେସି ନି କହୁନ, ପନିସମେଣ୍ଟ ଭଳିଆ ଲାଗିଯାଏସି। ଆଉ ବାବୁ କି ଜାନେ ଖାଇବା କି ନି ଖାଇବା ଯେ, ବାବୁ ବି ଛାଡ଼ିଦେବା ଭଳିଆ ଲାଗୁଛି। ବାକି କାଁ କର୍ମି, ମୁଇଁ କିନି ରାନ୍ଧବାର୍ ଆଉ ସ୍ଥିତିରେ ନିନ, ନି ପାରେ ରାନ୍ଧି। ଖରାପ ଲାଗିଲେ କିନି ଭିଡ଼ିଓ ବନାବାର୍ ଲାଗି ବିଲକୁଲ ଇଚ୍ଛା ନାଇଁ ଲାଗେ। ବାବୁର କିନି ଆଲୁ ଭଜା ପ୍ରିୟ ହେ, ବାକି
ଖାଇବା କିନି କି ଜାନେ କଞ୍ଚା କଞ୍ଚା ଆଲୁ ହେଇଛେ। ଆଉ ମୁଇଁ କିନି ଡବଲ୍ ରାନ୍ଧିକିରି ତାଙ୍କେ ଦେଇ ବି ନି ପାରେ ଫ୍ରେଣ୍ଡସ୍, ବହୁତ ଖରାପ ଲାଗୁଛି ତ କାଁ କର୍ମା, କଚା କୁଚି କରି ଖାଇଦେମା ନା। ଆଉ ଭଲ୍ ନି ଲାଗଲେ କିନି ଭିଡ଼ିଓ ବନାବାର୍ ଲାଗି ବିଲକୁଲ ବି ଇଚ୍ଛା ନି ଲାଗେ, କିନ୍ତୁ କାଁ କର୍ମା, ବ୍ଲଗିଂ ଚ୍ୟାନେଲ୍ ଯେତେବେଲେ କିନି ଖୋଲିଛୁଁ, ବ୍ଲଗ୍ ବନାବାର୍ ଲାଗି ହିଁ ପଡ଼ବା ଫ୍ରେଣ୍ଡସ୍। ମାନେ ଭଲ୍ ଥିଲେ ବି ବନାମା ଆଉ ଖରାପ ଥିଲେ ବି ବନାମା, ହେନ୍ତା ଏ। ତ ଫ୍ରେଣ୍ଡସ୍, ସେ ସିରପ୍ କିନି ପୁରା ପିତା ଲାଗୁଛେ, ପୁରା ନିମ୍ ଭଳିଆ ପୁରା ପିତା ଲାଗୁଛେ ଫ୍ରେଣ୍ଡସ୍। ମୁଇଁ କିନି ମେଡ଼ିସିନ୍ ଦିନେ ଆଜି ଦିନେ ନ ଖାଇମି ଆଉ ନି ଖାଏ ବୋଲଛେ ଯେ କିନି ମହାରାଜ ମୋତେ ଗାଲି ଦଉଛନ୍। ଆଉ ତୋର ଯଦି ଖାଇବାର୍ ଇଚ୍ଛା ନି ନ ତ ତୁଇ ଆଗରୁ କହିଥିତୁ। ଆଉ ମୋତେ ଆକ୍ଚୁଆଲି କିନି 3 ଦିନର ମେଡ଼ିସିନ୍ ଦିଆହେଇଛେ। ତ ମହାରାଜ କହୁଥିଲେ, ତୋର ଇଚ୍ଛା ନିନ ଯଦି ତ ଇଏ ଏତ୍କି ମେଡ଼ିସିନ୍ ନି ଦିଅ ବୋଲି କହିଥିତୁ, ଆଉ ଇହାଦେ କାଁ ହେଲା ନି ଖାଏ ବୋଲି କହୁଛୁ କହୁଥିଲେ। ଫ୍ରେଣ୍ଡସ୍, ମେଡ଼ିସିନ୍ କିନି ଖାଇଲା ବେଲେ ଖାଇଦେମି। 3 ଦିନର ମେଡ଼ିସିନ୍ ଯେନ୍ ଦିଆହେଇଛେ, ସେ ମେଡ଼ିସିନ୍ ଖାଇବା ମାନେ ଖାଇସାରିଲା ବାଦ କିନି କାଣା ହେସି, ପେଟ୍ କିନି ସବୁବେଲେ ଗରମ ରହେସି ଆଉ ପେଟ୍ ଯେନ୍ ନି ହନ୍ଦଲାସି କେଁ ହେନ୍ତା ହେସି। ତ ହେଥିର୍ଲାଗି ମେଡ଼ିସିନ୍ ବେଶୀ ବିଶେଷ କରିକିନି ଇ ଏଲୋପାଥିକ୍ ମେଡ଼ିସିନ୍ ଖାଇବାର୍ ଲାଗି ମୁଇଁ ବହୁତ ଡର୍ସି ଫ୍ରେଣ୍ଡସ୍। ଆଉ ଆୟୁର୍ବେଦିକ୍ ତ କିଛି ନି ହୁଏ, ବାକି ମୁଇଁ ଯେତ୍କି ଥର ବି ଖାଇଛେଁ ଜର୍ ତପ୍ ଆନ୍ଲେ କିନି ଏଲୋପାଥିକ୍ ମେଡ଼ିସିନ୍ ମାନେ, ତାପରେ ଉଲ୍ଟିଆ ମାନେ ରିଏକ୍ସନ୍ କଲା ଭଳିଆ କର୍ସି। ରିଏକ୍ସନ୍ ବେଲେ ହେଟା ନ ପେଟ୍ ହନ୍ଦଲାବା, ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗେ ଆଉ ବାନ୍ତି ବାନ୍ତି ଲାଗ୍ବା, ଇ ପ୍ରକାର ପ୍ରୋବ୍ଲେମ୍ ହେସି। ତ ଦେଖ୍ମି, ଆଜି ଦିନେ ଖାଇ ଦେଖ୍ମି ମେଡ଼ିସିନ୍, ଯଦି ଭଲ୍ ଲାଗ୍ବା କିନି ତ ନି ଖାଏନ ଆଉ। କାଲି ମହାରାଜ କେତେବେଲେ ଆସିଲେ ଗା? 5, ହଁ, 5 ବଜେ ଆସିଲେ ଫ୍ରେଣ୍ଡସ୍। ଆଉ ମୋତେ କହିଲେ ତୁଇ ବାହାରିଥା, ହସ୍ପିଟାଲ ଯିମା ବୋଲିକିରି। ବାକି ମାନେ ଏତେ ଖରାପ ଲାଗୁଥିଲା କିନି ମୋତେ ଆଉ ତାକତ ବି ନି ଥାଇ ଶାଢ଼ୀ ପିନ୍ଧିକିରି ତଲକେ ଯିବାର୍ ଲାଗି। ତ ମୁଇଁ ନି ଯାଏ ବୋଇଲି। ବୋଇଲେ ମହାରାଜ ଫିରି ଆମର୍ ଗାଁର କହୁଁ ତ ଜଣକେ ଫିର୍ ଡାକଲେ ଆଉ ସେ ଆସିଥିଲେ ଆଉ ଘରେ ମୋତେ ମେଡ଼ିସିନ୍ ପତର୍ ଆଉ ଇଞ୍ଜେକ୍ସନ୍ ସବୁ ଦେଲେ ବେଲେ ଏବେ ଭଲ୍ ଲାଗୁଛେ। ଆଉ ଗୋଟେ କଥା ଫ୍ରେଣ୍ଡ, ମୋତେ ମହାରାଜ କହେସନ୍ ତୁଇ ବଏଲର୍ କୁକୁଡ଼ା ବୋଲିକିରି। ତ ବଏଲର୍ କୁକୁଡ଼ା ହୁଏ କି ଦେଶୀ କୁକୁଡ଼ା ହୁଏ ଫ୍ରେଣ୍ଡସ୍, ମୋତେ ତ ମୁଇଁ କିନି ମୋତେ କାଣା ଗୋଟେ ହେଲେ ମୋର୍ ଗୋଡ଼ ହାତ ପୁରା ପଡ଼ିଯାଏସି, ମାନେ ମୁଇଁ ଆଉ ବେଡ଼୍ ଆଉ ନି ଛାଡ଼େନ ଆଉ କିଛି କରବାର୍ ଲାଗି ଭଲ୍ ନି ଲାଗେ। ହଁ, କାଲି ତ ମୁଇଁ ଗାଧେଇନି ବି ଆଉ ଏତେ ଖରାପ ଲାଗୁଥିଲା ଯେ ମୁଇଁ କପଡ଼ା ଲତା ବି ନି ପାରଲି ଫ୍ରେଣ୍ଡସ୍, ହେନ୍ତା ପିନ୍ଧିଥିଲି ନ। ଆଉ ଯେତେବେଲେ ମୋତେ ଫିର୍ ଇଞ୍ଜେକ୍ସନ୍ ଦେଲେ ଆଉ ହଁ, ଇଞ୍ଜେକ୍ସନ୍ ଦୁଇଟା ଦେଲେ। ଇଞ୍ଜେକ୍ସନ୍ ଦେଲା ବାଦ କିନି ତାପରେ ଝାଲ ଗମ୍ ଗମ୍ ବୋହିଲା ଆଉ ତାପରେ ଟିକେ ଭଲ୍ ଲାଗ୍ଲା। ତାପରେ ମୁଇଁ କପଡ଼ା ଲତା ପାଲ୍ଟିଛେଁ। ଦିନ ବେଲଟା କିନି ହେନ୍ତା ପିନ୍ଧିଥିଲି ନ। ଆଉ ରାତିରେ ମେଡ଼ିସିନ୍ ଖାଇଲି, ଖାଇ ଖୁଆ କରି ବେଲେ କୁଲର୍ ବି ଚଲା ହେଇଛି ଆଉ ଫ୍ୟାନ୍ ବି ଚଲା ହେଇଥିଲା। କୁଲର୍ ବେଲେ ଶୁଖା କୁଲର୍ କୁହନ୍ତୁ, ପାଣି ମାନେ ୱାଟର୍ ପମ୍ପ ନେଇ ଦେଇଥି, ସୁଇଚ୍ ନି ଦେଇ ହେନ୍ତା ଚଲା ହେଇଥିଲା। ତାପରେ ରେସତା କିନି ଝାଲ ଦେଇ ପୁରା ଝାଲ ଥିନ୍ ଭିଜି ଯାଇଥିଲି ମୁଇଁ। ଆଉ 3 ବଜାନ କିନି ଆଉ ଝୁମରା ନି ଲାଗଲାନ, ଉଠଲି ଆଉ ହେଟା ବସିଥିଲି ଉଠିକରି, ଏନ୍ତା ବସି ବସିକିନି ପୁରା ସକାଳ ପାହିଗଲା। ତ ବାବୁ ଟିଉସନ୍ରୁ ଆସିଲାନ ଆଉ ଏଇଟା ଭାତ ଖାଉଛେ। ତ ଡାଲି ଭାତ ଆଉ ଡାଲି ସାନି ଦେଇଛି କିନା କ୍ଷୀରି ଭଳିଆ ହେଇଯାଇଛି। ଆଉ ମୁଇଁ ଯେନ୍ ଆଲୁ ସିଝେଇନି ତାକେ ଫେର୍ ଲୁହାର କଢ଼େଇରେ ବସେଇ ଦେଇଛେଁ। ଆଉ ଏତ୍କିଟା ଆଲୁ ଯାହା ୱେଷ୍ଟ ହେଇଯିବା ଫ୍ରେଣ୍ଡସ୍। ଆଉ କଞ୍ଚା ଥିଲେ କିନି ସେଥିର୍ଲାଗି ଆଉ ଟିକେ ଭାଜି ଦଉଛି ଯେ ବାବୁ ଟିଫିନ୍ ଧରିକିରି ଯିବା।